ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣୀମୟୀ ମା ଲୋ, ଜଗଜ୍ଜନନୀ କୃପାମୟୀ କଲ୍ୟାଣୀମୟୀ ମା, ଦୟା କରୁଥିବ ମା। ତୋ ପାଦକୁ କୋଟି କୋଟି ପ୍ରଣାମ। ଆଜି ଆମେ ମହାଲକ୍ଷ୍ମୀଙ୍କର ଶ୍ରୀ ସୁକ୍ତମ ସାଧନା ଓ ତା'ର ବିଧି ଜାଣିବା। କି ପ୍ରକାର ସାଧନା କଲେ ଶ୍ରୀ ସୁକ୍ତମ ଆମେ ମହାଲକ୍ଷ୍ମୀଙ୍କର କୃପା ଓ ତା'ର ଆଶୀର୍ବାଦ ପାଇପାରିବା ଓ ତା'ର ବିଧି କେଉଁ ପ୍ରକାର କଲେ ଆମେ ଫଳପ୍ରଦ ହୋଇପାରିବା। ପ୍ରଥମେ ଜାଣିବା ଯେ କେଉଁଦିନ ଏ ସାଧନା କଲେ ଆମକୁ ଠିକ୍ ହେବ। ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଗୁରୁବାର ବା ଶୁକ୍ରବାର ଦିନ ବା କୌଣସି ଶୁଭ ଦିନ, ଶୁଭ ବେଳା ଦେଖିକି ଆମେ ଏ ସାଧନାଟି ଆରମ୍ଭ କରିବା। ଏ ସାଧନାରେ ଗୋଟେ ଜିନିଷ ହେଉଛି, ଆରମ୍ଭ କଲେ ଆମେ ଶୁକ୍ଳ ବସ୍ତ୍ର ପିନ୍ଧିକି ଆରମ୍ଭ କରିବା। ଆଉ ଏ ସାଧନାଟି ବ୍ରହ୍ମ ମୁହୂର୍ତ୍ତରେ ଆରମ୍ଭ ହେବ। ଭୋର ଭୋର ସକାଳୁ 3ଟାରୁ ଯେଉଁ ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହୁଏ, ସେ ବ୍ରହ୍ମ ମୁହୂର୍ତ୍ତରେ ଏଇ ପୂଜାଟି, ଏ ସାଧନାଟି ଆରମ୍ଭ ହେବ। ଏଇ ସାଧନାରେ ମହାଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ଆପଣଙ୍କ ପାଖରେ ଯାହା ବି ଅଛି, ଫଟୋ ବି ଥାଇପାରେ ବା ମୂର୍ତ୍ତି ବି ଥାଇପାରେ, ଯାହା କିଛି ଅଛି ସେ ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରିକି ଓ ତାରି ସହିତ ସେ ମୂର୍ତ୍ତି ପାଖରେ ଗୋଟେ ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ଆଣିବେ। ତାକୁ ସେଇ ପାଖରେ ମାଆଙ୍କ ମୂର୍ତ୍ତି ପାଖରେ ବା ଫଟୋ ପାଖରେ ସ୍ଥାପନା କରିବେ। ସେଇଠି ଚନ୍ଦନ, ସିନ୍ଦୁର, ଅଷ୍ଟଗନ୍ଧ ଦେଇକି ପୂଜା ଅର୍ଚ୍ଚନା ଆରମ୍ଭ କରିବେ। ଆଉ ଏଇ ପୂଜାରେ 16 ଥର ମନ୍ତ୍ରପାଠ ହେବ। ଆଉ ପ୍ରତ୍ୟେକ ମନ୍ତ୍ର ପାଠରେ ଗୋଟେ ପଦ୍ମଫୁଲ ମାଆଙ୍କୁ ଅର୍ପଣ ହେବ। ପ୍ରଥମେ ମନ୍ତ୍ରପାଠ ହେଲା, ଆରମ୍ଭ କଲେ, ମନ୍ତ୍ରକୁ ଶେଷ କଲେ, ମାଆଙ୍କର ପାଦ ତଳେ ଯେଉଁ ଶ୍ରୀ ଯନ୍ତ୍ରଟି ଥିବ ତା ଉପରେ ଆପଣ ପଦ୍ମଫୁଲ ଅର୍ପଣ କରିବେ। ଦ୍ୱିତୀୟ ଥର ସେମିତି ମନ୍ତ୍ର ପାଠ କଲେ, ଦ୍ୱିତୀୟ ଥର ସେମିତି ମାଆଙ୍କର ପାଦ ତଳେ ଯେଉଁ ଶ୍ରୀଯନ୍ତ୍ରଟା ଥିବ ପୁଣି ପୁଷ୍ପ ବା ପଦ୍ମଫୁଲ ଅର୍ପଣ କରିବେ। ମାନେ 16 ଥର ଯେଉଁ ଆପଣ ମନ୍ତ୍ର ପାଠ କରିବେ, 16ଟି ପଦ୍ମଫୁଲ ଲାଗିବ। ଆପଣ 16ଟି ପଦ୍ମଫୁଲ ଅର୍ପଣ କରିବେ। ଏ ପୂଜାଟି 21 ଦିନ ପର୍ଯ୍ୟନ୍ତ ହେବ। ଆଉ ପୂଜା ଧୂପ, ଦୀପ, ନୈବେଦ୍ୟ, ଭୋଗରାଗ, ପଞ୍ଚ ଉପଚାର ପୂଜା କରିବେ ଆଉ ଶ୍ରଦ୍ଧା ସହିତ କରିବେ। ମା ଭଗବତୀଙ୍କର ପୂଜା, ମହାଲକ୍ଷ୍ମୀଙ୍କର ପୂଜା, ସେ ସ୍ୱୟଂ ଆଦିଶକ୍ତି, ତାଙ୍କରି ପୂଜା, ତାଙ୍କରି ସାଧନା। ଆଉ ଏଇଥିରେ ପ୍ରସାଦରେ ଆପଣ କ୍ଷୀରି ନେଇପାରନ୍ତି ବା ଧଳା ରସଗୋଲା ନେଇପାରନ୍ତି, ଆପଣ ଭୋଗ ଲଗାଇବେ। ଆଉ ପ୍ରାୟତଃ ଏ ପୂଜାଟି ବେଲଗଛ ମୂଳରେ ବା ବେଲଗଛ ତଳେ ଏ ସାଧନାଟି କରାଯାଏ। ବେଲଗଛ ତଳେ କଲେ ଏ ସାଧନାଟି ଆହୁରି ଫଳପ୍ରଦ ହୁଏ। ଆଉ ଏଇ ପୂଜାଟି ଆପଣ ଭକ୍ତି ସହିତ କରିବେ, ବିନା ଅର୍ପଣରେ, ବିନା ସମର୍ପଣରେ ପୂଜା ଫଳପ୍ରଦ ହେବନି। ଆପଣଙ୍କୁ ଯେଉଁ କର୍ମଟା ଯେଉଁ ଯେଉଁ ହିସାବରେ କୁହାହେଉଛି, ଆପଣ ସେଇ ହିସାବରେ କର୍ମଟି କରିବେ। ଯଦି ଏଇ ପୂଜା ବା ଏଇ ସାଧନାରେ ଆପଣଙ୍କର କୌଣସି ପ୍ରକାର ଯଦି ସନ୍ଦେହ ହେଉଛି ବା କିଛି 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 ଜିନିଷ ବୁଝିପାରୁନାହାନ୍ତି ବା କିଛି ଜାଣିବାକୁ ଇଚ୍ଛା କରୁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୋର ହ୍ୱାଟ୍ସଅପ୍ ନମ୍ବରଟି ଅଛି, ଆପଣ ସେଠି ମେସେଜ୍ କରିବେ ବା ଯଦି ଆଉ ଚାହିଁଲେ ଆପଣ କମେଣ୍ଟ ବି କରିପାରିବେ। ଆମେ ଆପଣଙ୍କ କମେଣ୍ଟକୁ ନିଶ୍ଚିତ ଭାବରେ ଉତ୍ତର ଦେବୁ। ଆଉ ଆପଣଙ୍କର ଅସୁବିଧାଟାକୁ, ଯେଉଁ ଜିନିଷ ଆପଣ ବୁଝିପାରୁନାହାନ୍ତି, ସେଇ ଜିନିଷକୁ ଆମେ ବୁଝେଇଦେବୁ।
ଆଉ ଆପଣ ଯଦି ଅଧିକ କିଛି ପୂଜା ବିଧି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଅନ୍ୟ କୌଣସି ସାଧନା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ। ବା ଆପଣ ଯଦି କିଛି ଅସୁବିଧାରେ ଅଛନ୍ତି ବା କୌଣସି ସମସ୍ୟା ଆପଣଙ୍କର ଅଛି, ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ। ଜୟ ଜଗନ୍ନାଥ।